ମୁଁ ତ ପାଠପଢ଼ା ପାଇଁ ତୋତେ ବିରୋଧ କରୁଥିଲି ନା, ହେଲେ ତୁ ଆଜି ଡାକ୍ତରାଣୀ ସାଜି ମୋ ଜୀବନ ବଞ୍ଚେଇଦେଲୁ।
ନାଇଁ ଭାଇ, ମୁଁ କିଛି ବି କରିନି। ଯାହା କରିବା କଥା ତମର ଏଇ ଦି ସ୍ତ୍ରୀ କରିଛନ୍ତି। ସେମାନେ ଦେବଦେବ ମହାଦେବଙ୍କୁ ଏମିତି ଭକ୍ତି କଲେ ଯେ ମହାଦେବ ବାଧ୍ୟ ହେଇ ତମକୁ ତାଙ୍କ ପାଖକୁ ଫେରେଇ ଦେଲେ।
ମୁଁ ଆଉ ଗୋଟେ କଥା ବି ଜାଣିଛି, ଏ ଦି ଜଣ ହଉଛନ୍ତି ଦି ଭଉଣୀ। ମୁଁ ଏ ଦି ଭଉଣୀକି କେବେ ବି ହତାଦର କରିବିନି। ସେମାନଙ୍କୁ ତାଙ୍କ ଅଧିକାର ଫେରେଇ ଦେବା ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିଛି।
ରୁବି, ତୁ କାହିଁକି ହସିଲୁ ଲୋ?
ତୁ କାହିଁକି ହସିଲୁ ଦିଦି?
ତୋ ସ୍ୱାମୀ କେବଳ ତୋର ଲୋ, କେବଳ ତୋର।
ବଡ ଭଉଣୀ ହିସାବରେ ଅଧିକାରଟା ପରା ତୋର।
ନାଇଁ, ତୋ ଅଧିକାର ଭାବେ ମୁଁ ତ ବହୁତ ଦୂରକୁ ଚାଲି ଯାଇଛି ଲୋ।
ତୋ ଅଧିକାର ଭାବେ ମୁଁ ବି।
ସକାଳରୁ ଆସି ସନ୍ଧ୍ୟାବେଳ, ରାତି ଅଛି ଜହ୍ନ ହଜିଗଲା।